ଶୁଭ ସକାଳ, ନମସ୍କାର। ଆଜି ଜୁନ୍ ମାସ 2 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କାଳବୈଶାଖୀ, 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହିଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳର ଆକାଶ ଆଂଶିକ ମେଘୁଆ ରହିବା ସହ କିଛି ସ୍ଥାନରେ ବଜ୍ରପାତ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପକ୍ଷରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ସର୍ବାଧିକ ତାପମାତ୍ରାରେ କୌଣସି ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ସୂଚନା ରହିଛି। ସାଧାରଣ ଜନତାଙ୍କ ପାଇଁ ଖୁସି ଖବର। ପେଟ୍ରୋଲ ଓ ଡିଜେଲ ପରେ ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍। ସାଧାରଣ ଜନତାଙ୍କୁ ମିଳିଲା ପୁଣି ଆଶ୍ୱସ୍ତି। ପେଟ୍ରୋଲ ଓ ଡିଜେଲ ପରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦାମ ଶସ୍ତା ହୋଇଛି। ଆଜି ତୈଳ କମ୍ପାନୀଗୁଡ଼ିକ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ଦାମ କମ୍ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ 11 କିଲୋ ଏଲ୍ପିଜି ସିଲିଣ୍ଡର ଦାମ 135 ଟଙ୍କା ଶସ୍ତା ହୋଇଛି। ତେବେ ଆଜିଠାରୁ ନୂଆ ଦର ଲାଗୁ ହୋଇଛି। ଓଏଏସ୍ ସ୍ତରରେ ଅଦଳବଦଳ, ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ ହେଲେ ନିବେଦିତା ମିଶ୍ର। ଓଏଏସ୍ ସ୍ତରରେ ଅଦଳବଦଳ। ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ର ବରିଷ୍ଠ ଅଧିକାରୀ ସ୍ତରରେ ଅଦଳବଦଳ କରାଯାଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ବରିଷ୍ଠ ଓଏଏସ୍ ନିବେଦିତା ମିଶ୍ରଙ୍କୁ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶ ପାଇଲା ଓଜେଇଇ ପରୀକ୍ଷା ସୂଚୀ। ଜୁଲାଇ 4ରୁ ଆରମ୍ଭ, 8 ତାରିଖରେ ଶେଷ। ରାଜ୍ୟର ସରକାରୀ ଓ ଘରୋଇ କଲେଜ ବିଶ୍ୱବିଦ୍ୟାଳୟଗୁଡ଼ିକର ବୈଷୟିକ କାର୍ଯ୍ୟକ୍ରମରେ ନାମଲେଖା ଲାଗି ଜୁଲାଇ ମାସରେ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ଅନୁଷ୍ଠିତ ହେବ। ଆଜି ଓଜେଇଇ 2022 ପାଇଁ ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଜୁଲାଇ 4 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 8 ତାରିଖରେ ଶେଷ ହେବ। ମଙ୍କି ପକ୍ସକୁ ନେଇ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ମଙ୍କି ପକ୍ସର ଲକ୍ଷଣ କ'ଣ, ଏଥିରୁ କିପରି ରକ୍ଷା ପାଇବେ, ସେ ନେଇ ପରାମର୍ଶ ଦେଇଛନ୍ତି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର। ସେ କହିଛନ୍ତି ଯେ ଦ୍ରୁତ ଗତିରେ ମାଡ଼େ ନାହିଁ ମଙ୍କି ପକ୍ସ। ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେବାର ମାତ୍ର 10% ସମ୍ଭାବନା ରହିଛି। ସଙ୍ଗରୋଧରେ ରହିଲେ ମଙ୍କି ପକ୍ସ ବ୍ୟାପିବାର ସମ୍ଭାବନା ନାହିଁ। ତେବେ କରୋନା ତୁଳନାରେ ଏହି ରୋଗରେ ଶିଶୁ ଓ ଯୁବକମାନଙ୍କ ପ୍ରତି ମୃତ୍ୟୁ ଆଶଙ୍କା ଅଧିକ ରହିଛି। ଏହି ରୋଗର ଲକ୍ଷଣ ସହଜରେ ଚିହ୍ନଟ ହୋଇପାରେ ବୋଲି କହିଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର। ଏହି ରୋଗ ହେଲେ ଜ୍ୱର ହେବା ସହ ହାତ, ବେକ, ଗୋଡ଼ ଓ ମୁହଁରେ ଫୋଟକା ଭଳି ଫଳି ଯାଇଥାଏ। ଏହା ଭଲ ହେବାକୁ 3ରୁ 4 ସପ୍ତାହ ଲାଗିଥାଏ। ମଙ୍କିପକ୍ସ ରୋଗୀ ସଂସ୍ପର୍ଶରେ ଆସିଲେ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ଆମକୁ ସାବଧାନ ରହିବାକୁ ପଡ଼ିବ। ରୋଗୀ ପାଖକୁ ଯିବାକୁ ହେଲେ ଆମକୁ ମାସ୍କ, ଗ୍ଲୋଭ୍ସ ବ୍ୟବହାର କରିବାକୁ ପଡ଼ିବ। ରୋଗୀ ବ୍ୟବହାର କରୁଥିବା ଡ୍ରେସ୍, ବେଡସିଟ୍ ଯେପରି ଅନ୍ୟମାନେ ବ୍ୟବହାର ନ କରନ୍ତି, ସେଥିପ୍ରତି ସତର୍କ ରହିବାକୁ ଡକ୍ଟର ନିରଞ୍ଜନ ମିଶ୍ର ପରାମର୍ଶ ଦେଇଛନ୍ତି। ରାଜନୀତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷ ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରେ 25 ବର୍ଷ ପୂରଣ କରିଛନ୍ତି। କେବଳ ରାଜନୀତିରେ ନୁହେଁ, କ୍ଷମତାର 25 ବର୍ଷ ପୂରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। 1997 ଜୁନ୍ 1ରେ ସାଂସଦ ଭାବେ ନିର୍ବାଚନ ହୋଇଥିବା ନବୀନ ଏହି 25 ବର୍ଷ ମଧ୍ୟରେ ନିଜକୁ ଦେଶର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଭାବେ ପ୍ରତିଷ୍ଠିତ କରିଛନ୍ତି। ବଦଳିଲା ମା ସମଲେଇଙ୍କ ସାଧାରଣ ଦର୍ଶନ ସମୟ। ସକାଳ 6ଟାରୁ ରାତି 9ଟା ଯାଏ ଚାଲିବ ସାଧାରଣ ଦର୍ଶନ। ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିରରେ ସାଧାରଣ ଭକ୍ତଙ୍କ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ମନ୍ଦିର ସକାଳ 6ଟାରୁ ଖୋଲାଯାଇ ରାତି 9ଟା ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ ବ୍ୟତିରେକ ଖୋଲା ରହିବ ବୋଲି ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ କୁମାର ବାବୁ ସୂଚନା ଦେଇଛନ୍ତି। ଶିକ୍ଷା ହିଁ ଜୀବନରେ ସବୁଠାରୁ ବଡ଼ ରୂପାନ୍ତର ଆଣିଥାଏ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟର ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 1070ଟି ହାଇସ୍କୁଲ ରୂପାନ୍ତରଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 2908ଟି ହାଇସ୍କୁଲର ରୂପାନ୍ତରଣ ହୋଇଛି।
ତେବେ ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲା ଖୋର୍ଦ୍ଧା, ବୌଦ୍ଧ, ମାଲକାନଗିରି, ସୋନପୁର, ମୟୂରଭଞ୍ଜର ରେକର୍ଡ 532ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ପ୍ରକାଶ ପାଇଛି ନିଟ୍ ପିଜି ରେଜଲ୍ଟ 2022। ଆଜି ଏନ୍ବିଏ ପକ୍ଷରୁ ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ରେଜଲ୍ଟ ପ୍ରକାଶ ପାଇବା ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ମୁମ୍ବାଇରେ ବେଗ ବଢ଼ାଇଲା କରୋନା ସଂକ୍ରମଣ, ଏମିତି ନିଷ୍ପତ୍ତି ନେଲା ବିଏମ୍ସି। ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ମୁମ୍ବାଇରେ ଟେଷ୍ଟିଂ ଜୋରଦାର କରାଯାଇଛି। ଏଠାରେ କୋଭିଡ ପଜିଟିଭ ହାର 6 ପ୍ରତିଶତକୁ ବୃଦ୍ଧି ପାଇବା ପରେ ସରକାରଙ୍କ ପାଇଁ ବଢ଼ିଛି ଚିନ୍ତା। ଏନେଇ ଆଜି ବିଏମ୍ସି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ କର୍ମଚାରୀମାନଙ୍କୁ ଯୁଦ୍ଧ ସ୍ତରରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲରେ ସରାଇ ଆପ୍ ବାଧ୍ୟତାମୂଳକ, ନିୟମ ଉଲ୍ଲଂଘନକାରୀ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସରାଇ ଆପ୍ ବ୍ୟବହାରକୁ କମିଶନରେଟ୍ ପୋଲିସ ଗୁରୁତ୍ୱ ସହ ନେଇଛି। ସହରରେ ସମସ୍ତ ହୋଟେଲ ସରାଇ ଆପ୍ ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। ଦିନକୁ ଦିନ ସହରରେ ଅପରାଧ ବୃଦ୍ଧି ପାଉଥିବା ବେଳେ ଅପରାଧୀ ହୋଟେଲରେ ଲୁଚି ରହୁଛନ୍ତି ଆଉ ନିଜ ପରିଚୟ ନ ଦେଇ ଅତି ସହଜରେ ଖସି ପଳାଉଛନ୍ତି। ତେଣୁ ଅପରାଧ ନିୟନ୍ତ୍ରଣ ପାଇଁ ଡିସିପି ପ୍ରତୀକ ସିଂ ସରାଇ ଆପ୍କୁ ସମସ୍ତ ହୋଟେଲରେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ଅଶ୍ୱିନୀ ବୈଷ୍ଣବଙ୍କୁ ମହାରାଷ୍ଟ୍ର ପ୍ରଭାରୀ ନିଯୁକ୍ତ କଲା ବିଜେପି। ରାଜ୍ୟର 57ଟି ଆସନରେ ହେବାକୁ ଥିବା ନିର୍ବାଚନ ପାଇଁ ଏବେ ବିଜେପି ଜୋରସାର ଲାଗିପଡ଼ିଛି। ତେବେ ପ୍ରାର୍ଥୀ ଚୟନରେ କୂଟନୀତି ସହିତ ବିଜେପି, କଂଗ୍ରେସ ସହ ଅନ୍ୟ ଦଳ ମଧ୍ୟରେ ମତଭେଦ ମଧ୍ୟ ସାମ୍ନାକୁ ଆସିଛି। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ଚାରିଟି ରାଜ୍ୟର ପ୍ରଭାରୀଙ୍କ ନାମ ଘୋଷଣା କରିଛି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ବାରବାଟୀରେ ମ୍ୟାଚ୍ ବନ୍ଦ ପାଇଁ ହାଇକୋର୍ଟରେ ମାମଲା। ବାରବାଟୀରେ ଟି-20 ମ୍ୟାଚ୍ ବନ୍ଦ ନେଇ ହାଇକୋର୍ଟରେ ମାମଲା। ମ୍ୟାଚ୍ ବନ୍ଦ ପାଇଁ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଢେଙ୍କାନାଳ ଭୁବନର ଜନୈକ ବ୍ୟକ୍ତିଙ୍କ ପକ୍ଷରୁ ଏହି ମାମଲା ଦାୟର ହୋଇଛି। ରାଜ୍ୟ ସରକାର, ବିସିସିଆଇ ଆଦି 15 ଜଣଙ୍କୁ ପକ୍ଷଭୁକ୍ତ କରି ମାମଲା ଦାୟର କରିଛନ୍ତି। ଷ୍ଟାଡିୟମରେ ଅଗ୍ନି ନିରାପତ୍ତାର ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବାରୁ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 12 ତାରିଖରେ ବାରବାଟୀରେ ରହିଛି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍। ଏଥିପାଇଁ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସକାଳ 8ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ଏସିଆ କପ୍ ହକିରେ ଭାରତକୁ କାଂସ୍ୟ। ବୁଧବାର ତୃତୀୟ ଚତୁର୍ଥ ସ୍ଥାନ ମ୍ୟାଚ୍ରେ ଲଢୁଆ ପ୍ରଦର୍ଶନ କରି ଭାରତୀୟ ଯୁବ ଦଳ ଚଳିତ ଏସିଆ କପ୍ ହକି ପ୍ରତିଯୋଗିତାରେ କାଂସ୍ୟ ପଦକ ଜିତିବାର ଗୌରବ ହାସଲ କରିଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।